ହେଇଗଲାଣି।
ଭେଜ୍ ସୁଖା ପନିର ପାଇଁ ମୁଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଆଳୁ ମୁଁ ତେଲରେ ଛାଣି ଦେଇଛି, ପନିର ମଧ୍ୟ ତେଲରେ ଛାଣି ଦେଇଛି। ତା ସହିତ ଆଉ କ'ଣ କ'ଣ ଦରକାର? କଟା ଟମାଟୋ, କଞ୍ଚା ଲଙ୍କା, ବଟର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତା ସହିତ ପନିର ମସଲା, ତା ସହିତ ଗରମ ମସଲା, ଜିରା, ଚିନି ଆଉ ସ୍ୱାଦ ଅନୁସାରେ ଲୁଣ। ତ ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ଆଳୁ ଆଉ ପନିରକୁ ଛାଣିକି ଥୋଇ ଦେଇଛି। ତ ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ତେଲ ତ ମୁଁ ପକାଇ ସାରିଛି, ଗରମ ହେଇଗଲାଣି ମଧ୍ୟ ତେଲ। ଚିନି ଟିକେ ପକାଇବା। ଚିନିଟା ମୁଁ ପକାଇ ସାରିଛି। ଚିନି ମଧ୍ୟ ଗରମ ହେଇ ଆସିଲାଣି। ମୁଁ ଜିରା ବି ଅଳ୍ପ ପକାଇ ଦେଉଛି, ଦେଖନ୍ତୁ। ତାପରେ ଟମାଟୋ, କଞ୍ଚା ଗ୍ୟାସ୍ ଆଞ୍ଚ ମଧ୍ୟ ଟିକେ କମେଇଦେବା। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଦେଉଛି ଆଉ ଲୁଣ, ହଳଦୀ, ଲଙ୍କା ପାଉଡ଼ର ସବୁ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ଦେଉଛି। ୟାକୁ ମଧ୍ୟ ପକାଇ ଦେଉଛି, ଆଳୁଟା ଆଉ ପନିରଟା। ଦେଖନ୍ତୁ, ମୁଁ ଏବେ ବଟର ମଧ୍ୟ ପକାଇ ଦେଉଛି। ବଟରଟା ପକାଇଦେଲି। ହାଲକା ସେ ପାଣି ମଧ୍ୟ ଅଳ୍ପ ଦେଇଛି। ପାଣି ବି ମୁଁ ବେଶୀ ଦେଇନି, ପୁରା ଅଳ୍ପ ଦେଇଛି। ଏବେ ମୁଁ ଗରମ ମସଲା ମଧ୍ୟ ଟିକେ ପକାଇ ଦେଉଛି। ତାକୁ ଏବେ ଆମେ ଘୋଡ଼େଇ ଦେବା। ଯେଉଁମାନେ ଓଷା ଉପବାସ କରିଥିବେ, ଅରୁଆ ଯେଉଁମାନେ ଖାଉଥିବେ, ତ ୟାକୁ ବନେଇକି ଆପଣ ଆରାମସେ ଖାଇପାରିବେ। ଅରୁଆ ସହିତ ଖାଇପାରିବେ, ତା ସହିତ ବି ଏମିତି ପରଟା, ରୁଟି ଆଉ ପୁରୀ ତା ସହିତ ମଧ୍ୟ ଖାଇପାରିବେ, ଯେଉଁମାନେ ଓଷା ଉପବାସ କରିଥିବେ ଖାସ୍ କରି। ଦେଖନ୍ତୁ, ତରକାରୀଟା ପାଣି ବି ମଧ୍ୟ ମରିସାରିଲାଣି। ତରକାରୀଟା ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖାଯାଉ କ'ଣ କେମିତି ଲାଗୁଛି ଟେଷ୍ଟ କଲାବେଳେ। ଏବେ ତରକାରୀ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ଗୋଟେ ବାହାର କରିଦେବା। ଏବେ ରେଡ଼ି ହେଇଯାଇଛି ଭେଜ୍ ସୁଖା ପନିର। ତ ଆପଣ ବି ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ଆପଣ ବି ନିଜେ ମଧ୍ୟ ଖାଆନ୍ତୁ। ଆଉ ୟାକୁ ପରଟା ସହିତ ଆପଣ ଖାଇପାରିବେ, ସଜ ଭାତ ସହିତ ଖାଇପାରିବେ, ଏମିତିକି ଯେଉଁମାନେ ଉପବାସ କରୁଛନ୍ତି ସେମାନେ ବି ମଧ୍ୟ ଖାଇପାରିବେ ଅରୁଆରେ। ତ ଭିଡ଼ିଓ ଟିକେ ଦେଖିଲେ, ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏ ଭିଡ଼ିଓଟି। ମୋର ଏଇ ଭିଡ଼ିଓ ଟିକେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରନ୍ତୁ। ଆଉ ଯଦି ନୂଆ ଦର୍ଶକ ବନ୍ଧୁମାନେ ଯିଏ ବି ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣଙ୍କ ରଶ୍ମି, ମାନେ ପ୍ରିୟ ରଶ୍ମି ଆପଣମାନଙ୍କର ସବୁବେଳେ ନେଇ ଆସିବ ଏମିତି ସୁନ୍ଦର ସୁନ୍ଦର ରୋଷେଇ। ରହୁଛି, ଜୟ ଜଗନ୍ନାଥ।